ମମିତା ମେହେର ହତ୍ୟା ମାମଲା ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ତ୍ୱରିତ ଶୁଣାଣି ଓ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ଆବେଦନ କରାଯାଇଛି ଏବଂ ହାଇକୋର୍ଟରେ ଆବେଦନ କରିଥିଲେ ମମିତାଙ୍କ ପରିବାର। ଡିସେମ୍ବର 3ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତଦନ୍ତ କେତେ ଦୂର ଆଗେଇଛି ତାର ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ତେବେ ହାଇକୋର୍ଟରେ ଆବେଦନ କରିଥିଲେ ମମିତାଙ୍କ ପରିବାର ଲୋକେ ଏବଂ ଡିସେମ୍ବର 3ରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଷ୍ଟାଟସ୍ ରିପୋର୍ଟ ଦେବେ ସରକାର। ତଦନ୍ତ ଏବେ କେତେ ଦୂର ଆଗେଇଛି, କେମିତି ଚାଲିଛି ତଦନ୍ତ, ସେ ନେଇ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ।